ଆଜି କଂଗ୍ରେସର 135ତମ ପ୍ରତିଷ୍ଠା ଦିବସ। 1885ରେ ପ୍ରତିଷ୍ଠିତ କଂଗ୍ରେସ ପାର୍ଟି 134 ବର୍ଷ ପୂରା କରିଛି। ଏହି ଅବସରରେ ଦିନ 10ଟାରେ କଂଗ୍ରେସ ଭବନରେ ପତାକା ଉତ୍ତୋଳନ କରିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାପରେ ସିଏଏକୁ ବିରୋଧ କରି ରାଲି ବାହାର କରିବ ଦଳ। ଶତାଧିକ ନେତା କର୍ମୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ଦଳର ସମସ୍ତ ଶୀର୍ଷ ନେତା ଓ କର୍ମୀ ଏଥିରେ ଯୋଗଦେବେ ବୋଲି ପିସିସି ସଭାପତି କହିଛନ୍ତି। ତେବେ କୌଣସି ସାଧାରଣ ସଭାର ଆୟୋଜନ କରାଯାଇ ନାହିଁ। କେବଳ ପତାକା ଉତ୍ତୋଳନ ବେଳେ କଂଗ୍ରେସର ପ୍ରତିଷ୍ଠାତାମାନଙ୍କ ସ୍ମୃତିଚାରଣ ସହ କର୍ମୀଙ୍କୁ ସେହିଠାରେ ହିଁ ଉଦ୍ବୋଧନ ଦେବେ ପିସିସି ସଭାପତି।
କାଲି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ, ସେଥିପାଇଁ ଆମେ ସକାଳେ ଏଠି ଫ୍ଲାଗ ହୋଷ୍ଟିଂ ହେବ 10ଟା ବେଳେ, ଗୋଟିଏ ସଭା ହେବ ଏବଂ ଗୋଟିଏ ଫ୍ଲାଗ ମାର୍ଚ୍ଚ ଆମେ କଂଗ୍ରେସ ଅଫିସରୁ ବାହାରି ରାଜଭବନ ପର୍ଯ୍ୟନ୍ତ ଯିବୁ ଏବଂ ସେ ଗୋଟିଏ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ।